ଭାରତରେ ଏପରି ଅନେକ ମନ୍ଦିର ରହିଛି ଯାହାର ଅନେକ ରହସ୍ୟ ରହିଛି। ଏ ରହସ୍ୟର କାରଣ ଆଜି ଯାଏ ମଧ୍ୟ ଜଣାପଡ଼ିନାହିଁ। ରହସ୍ୟ ଯୋଗୁଁ ଏ ମନ୍ଦିରଗୁଡ଼ିକ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ତେବେ ଆଜି ଆମେ ଆପଣଙ୍କୁ ଏପରି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ ଯାହା ଅତ୍ୟନ୍ତ ସ୍ୱତନ୍ତ୍ର, ଯାହାକି ବର୍ଷକୁ ମାତ୍ର ୫ ଘଣ୍ଟା ପାଇଁ ଖୋଲିଥାଏ। ଏ ଅନନ୍ୟ ମନ୍ଦିର ଛତିଶଗଡ଼ରେ ଅବସ୍ଥିତ। ଏ ମନ୍ଦିରର ନାମ ନିରଈ ମାତା ମନ୍ଦିର। ନିରଈ ମାତା ମନ୍ଦିର ଉପରେ କୋଟି କୋଟି ଲୋକଙ୍କର ବିଶ୍ୱାସ ରହିଛି ଏବଂ ଏଠାକୁ ବହୁ ସଂଖ୍ୟାରେ ଭକ୍ତ ଆସି ମାଙ୍କୁ ଦର୍ଶନ କରିଥାନ୍ତି। ବିଶ୍ୱାସ କରାଯାଏ ଯେ ଏ ମନ୍ଦିରକୁ ଆସି ମାଙ୍କୁ ପୂଜା କଲେ ସବୁ ଇଚ୍ଛା ପୂରଣ ହୁଏ। ଏ ମନ୍ଦିରରେ ଅନେକ ନିୟମ ରହିଛି। ଏ ନିୟମଗୁଡ଼ିକ ଅନୁଯାୟୀ ମାଙ୍କୁ ନଡ଼ିଆ ଏବଂ ଦୀପ ହିଁ ଅର୍ପଣ କରାଯାଇପାରିବ। ଏ ମନ୍ଦିରକୁ କେବଳ ଚୈତ୍ର ନବରାତ୍ରିରେ ଖୋଲାଯାଇଥାଏ। ଏ ମନ୍ଦିର ଦିନରେ ୫ ଘଣ୍ଟା ପାଇଁ ହିଁ ଖୋଲାଯାଏ। ସକାଳ ୪ଟାରେ ଖୋଲାଯାଇଥାଏ ଏବଂ ସକାଳ ୯ଟାରେ ଏହାକୁ ବନ୍ଦ କରିଦିଆଯାଏ। ତାପରେ ପୁଣି ଏକ ବର୍ଷ ପରେ ଏହାକୁ ଖୋଲାଯାଏ। ବର୍ଷକୁ ମାତ୍ର ଗୋଟିଏ ଦିନ ଏ ମନ୍ଦିରକୁ ଖୋଲାଯିବା ପଛରେ ଏହାର କାରଣ ରହିଛି। ମନ୍ଦିରର ପୂଜାରୀଙ୍କ କହିବା ଅନୁଯାୟୀ ପ୍ରତିବର୍ଷ ଚୈତ୍ର ନବରାତ୍ର ସମୟରେ ହିଁ ମା ନିଜ ଜ୍ୟୋତିକୁ ପ୍ରଜ୍ୱଳିତ କରିଥାନ୍ତି। ଏ ଜ୍ୟୋତି ବର୍ଷକୁ ମାତ୍ର ଥରେ ଜଳିଥାଏ ଏବଂ ତାପରେ ନିଜେ ନିଜେ ଶାନ୍ତ ହୋଇଯାଏ। ଭକ୍ତମାନେ ଏ ମନ୍ଦିରକୁ ଆସି ଜ୍ୟୋତି ଦର୍ଶନ କରିଥାନ୍ତି। ଗ୍ରାମବାସୀମାନେ କୁହନ୍ତି ଯେ ଏ ଜ୍ୟୋତିକୁ ନିରଈ ଦେବୀ ହିଁ ଜାଳିଥାନ୍ତି। ଏ ଜ୍ୟୋତି ବିନା ତେଲରେ ୯ ଦିନ ପର୍ଯ୍ୟନ୍ତ ଜଳିଥାଏ। ଯେଉଁ ଲୋକମାନେ ଏ ଜ୍ୟୋତିକୁ ଦର୍ଶନ କରିନିଅନ୍ତି, ସେମାନଙ୍କର ସବୁ ଇଚ୍ଛା ପୂରଣ ହୁଏ। ନିରଈ ମାତା ମନ୍ଦିରରେ ମହିଳାଙ୍କୁ ପ୍ରବେଶ କରିବାର ଅନୁମତି ନାହିଁ। ସେମାନଙ୍କ ଦ୍ୱାରା ପୂଜାପାଠ ମଧ୍ୟ କରାଯାଏ ନାହିଁ। ଏପରି ପରିସ୍ଥିତିରେ କେବଳ ପୁରୁଷମାନେ ହିଁ ପୂଜା କରିଥାନ୍ତି। କେବଳ ଏତିକି ନୁହେଁ, ମନ୍ଦିରରେ ଯେଉଁ ପ୍ରସାଦ ଦିଆଯାଏ ତାକୁ ମହିଳାଙ୍କୁ ଦେବା ବର୍ଜିତ ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ଯଦି କୌଣସି ମହିଳା ମନ୍ଦିରର ପ୍ରସାଦକୁ ଖାଏ, ତେବେ ତାର ଜୀବନର ଖରାପ ସମୟ ଆରମ୍ଭ ହୋଇଯାଏ ଏବଂ ତା ସହିତ ସବୁବେଳେ ବିପଦ ଲାଗି ରହେ। ଯେଉଁ କାରଣରୁ ଏ ମନ୍ଦିରର ପ୍ରସାଦକୁ ମହିଳାମାନେ ଖାଇବା ତ ଦୂରର କଥା, ଏହାକୁ ଛୁଇଁ ନଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।